ହ୍ୟାଲୋ, ହାଏ, ନମସ୍କାର ଦର୍ଶକ ବନ୍ଧୁ। ବର୍ତ୍ତମାନ ଆମ ଦେଶରେ ଯେଉଁ ହଟ୍ ନ୍ୟୁଜ୍ ଗୋଟେ ହେବାକୁ ଯାଇଛି, ଯେଉଁ 2000 ଟଙ୍କିଆ ନୋଟ୍କୁ ବ୍ୟାନ୍ କରିଦିଆଯାଇଛି, ସେଇ 2000 ଟଙ୍କିଆ ନୋଟ୍ର ସମସ୍ତ ଜାତି ଭାଇମାନଙ୍କୁ ଆମେ ବର୍ତ୍ତମାନ ମିଶିବା। 10 ଟଙ୍କିଆ ଠାରୁ ଆରମ୍ଭ କରି ଆମେ ବର୍ତ୍ତମାନ 500 ଟଙ୍କା ଯାଏଁ ମିଶିବା। ଦେଖିବା ଆମେ ସେମାନେ କ'ଣ ସେମାନଙ୍କର ପ୍ରତିକ୍ରିୟା ରଖୁଛନ୍ତି। ଆଚ୍ଛା ଦେଖନ୍ତୁ ଭାଇ, ଆପଣଙ୍କ ଜଣେ ଜାତି ଭାଇ 2000 ଟଙ୍କିଆ ନୋଟ୍ ବର୍ତ୍ତମାନ ବ୍ୟାନ୍ ହେଇଗଲା, ସେ ନେଇ ଆପଣ କ'ଣ କହିବେ?
ଆଜ୍ଞା, ମୋର ତ ଅବସ୍ଥା ଜାଣିଥିବେ।
ଆଜ୍ଞା।
ମୋ ଜାଗାରେ ଏବେ କଏନ୍ର ତାର ଭୂମିକା ନେଇଗଲାଣି।
ଆଜ୍ଞା।
ମୁଁ ଏବେ କେଉଁଠି କେମିତି ଦେଖିବାକୁ ମିଳୁଛି।
ଆଜ୍ଞା।
ଆଉ ଯାହା ପାଖରେ ବି ଥିବି ଖଣ୍ଡିଆ ମଣ୍ଡିଆ ହେଇକିରି ଥିବି।
ଆଜ୍ଞା, ଚିରାଫଟା।
ଆଉ ଚିରା ଫଟା ହେଇକିରି ବି ଥିବି।
କାଁ ଭାଁ କୋଉଠି କୋଉଠି ଭଲ।
ତାପରେ ଏବେ ତ ସବୁ ବଡ଼ ବଡ଼ ନୋଟ୍ର ହିଁ ଜାଗା ଚାଲିଛି। ମୁଁ କେଉଁଠି କେମିତି ଦେଖାଯାଉଛି ଆଉ।
ଧନ୍ୟବାଦ ଆଜ୍ଞା। ବର୍ତ୍ତମାନ 10 ଟଙ୍କିଆ ଭାଇଙ୍କ ରିଆକ୍ସନ୍ ଆପଣ ଶୁଣୁଥିଲେ। ବର୍ତ୍ତମାନ ଆମେ ଦେଖିବା 20 ଟଙ୍କିଆ ଭାଇ କ'ଣ କହୁଛନ୍ତି। ଆପଣ 2000 ଟଙ୍କିଆ ନୋଟ୍ ଭାଇ ଜଣେ ବ୍ୟାନ୍ ହେଇଗଲେ, ଆପଣ କ'ଣ କହିବେ ସେ ଉପରେ?
ମୋ 10 ଟଙ୍କିଆ ଭାଇର ଅବସ୍ଥା ଯେମିତି, ମୋ ଅବସ୍ଥା ବି ସେମିତି।
ଆଜ୍ଞା।
ତଥାପି
ଆପଣଙ୍କ ବ୍ୟବହାର ଟିକେ କମ୍ ତାଙ୍କ ଅପେକ୍ଷା।
ତାଙ୍କ ଅପେକ୍ଷା ମୋ ବ୍ୟବହାର ଟିକେ କମ୍।
ଧନ୍ୟବାଦ। ବର୍ତ୍ତମାନ 20 ଟଙ୍କିଆ ଭାଇର ପ୍ରତିକ୍ରିୟା ଆପଣ ଶୁଣିଲେ। ବର୍ତ୍ତମାନ ଦେଖିବା 50 ଟଙ୍କିଆ ଭାଇ କ'ଣ କହୁଛନ୍ତି। ଆପଣ 2000 ଟଙ୍କିଆ ଯେଉଁ ନୋଟ୍ ବନ୍ଦ ହେଇଗଲା, ସେ ଉପରେ ଆପଣ କ'ଣ କହିବେ?
ମୋ ଆକାର ଯେମିତି ମୁଁ
ଆଗ ଅପେକ୍ଷା ଆପଣଙ୍କର ଆକାର ଟିକେ ବଦଳି ଯାଇଛି। ଆପଣ କହିବାରେ ଆଗ ଅପେକ୍ଷା ଆପଣଙ୍କ ଆକାର ବର୍ତ୍ତମାନ ଟିକେ ବଦଳି ଯାଇଛି। ତ ଆପଣ
ଆଗ ଅପେକ୍ଷା ଆମ ଆକାର ଟିକେ ବଦଳି ଯାଇଛି। ଆଉ ମୋ ପାଇଁ କିଏ ବେଶୀ ହଇରାଣ ହେଉନାହାନ୍ତି, ଯେମିତିକି 500 ଟଙ୍କିଆ ଓ 1000 ଟଙ୍କିଆ, 2000 ଟଙ୍କିଆ ପରି ହଇରାଣ ହେଉଛନ୍ତି।
ଧନ୍ୟବାଦ ଭାଇ। ଯେହେତୁ ଆପଣଙ୍କ ପାଇଁ ଲୋକମାନେ କେବେ ମଧ୍ୟ ହଇରାଣ ହୋଇନାହାନ୍ତି, ଯେମିତିକି ଆମେ 2016 ମସିହାରେ ଯେମିତି 500 ଟଙ୍କିଆ 1000 ଟଙ୍କା ପାଇଁ ହଇରାଣ ହୋଇଥିଲୁ, ଆପଣ ସେ ଜାଗାକୁ କେବେ ବି ଯାଇନାହାନ୍ତି। ଧନ୍ୟବାଦ। ବର୍ତ୍ତମାନ ଆମେ ଦେଖିବା 100 ଟଙ୍କା ଭାଇ ଜଣକ କ'ଣ କହୁଛନ୍ତି। ଆପଣ କ'ଣ କହିବେ ଭାଇ, ଯେଉଁ 2000 ଟଙ୍କିଆ ନୋଟ୍?
ମୋ 50 ଟଙ୍କିଆ ଭାଇ ଯାହା କହିଲା, ମୋର ବି ଅବସ୍ଥା ସେଇଆ। ଲୋକମାନେ ମୋତେ ବହୁତ ଅଧିକ ବ୍ୟବହାର କରୁଛନ୍ତି।
ଆଜ୍ଞା।
ଯେଉଁ ଲୋକ PhonePe, Google Pay use କଲେ ମଧ୍ୟ ମୋତେ ମନେ ପକାଇଥାନ୍ତି।
ମାନେ ପ୍ରଥମେ ଭାବୁଛନ୍ତି ଯେ 100 ଟଙ୍କାଟି ମୋ ପାଖରେ ନାହିଁ, ଏମିତି ଭାବିକି ସେମାନେ ଫୋନ୍ପେ ଗୁଗୁଲ୍ ପେ କରୁଛନ୍ତି।
ହଁ।
ଧନ୍ୟବାଦ, ବଢ଼ିଆ କମେଣ୍ଟ ଦେଲେ ଆପଣ। ବର୍ତ୍ତମାନ ଆମେ ଦେଖିବା 200 ଟଙ୍କିଆ ଭାଇ ଆମର କ'ଣ କହୁଛନ୍ତି।
ଆଜ୍ଞା, ଏମାନଙ୍କ ଭିତରୁ ମୁଁ ପରେ ଜନ୍ମ ହୋଇଛି।
ଆଜ୍ଞା।
ମୋ ହଁ।
ଆପଣଙ୍କ ଜନ୍ମ 2017ରେ ହେଇଛି। ଧନ୍ୟବାଦ।
ମୁଁ ପ୍ରାୟ ସବୁଠାରୁ କମ୍ ଆବଶ୍ୟକ ବୋଲି ଜଣାହେଉଛି।
ଆଜ୍ଞା।
କେଉଁଠି କେଉଁଠି ମୁଁ 100 ଟଙ୍କିଆ ଭାଇ ଦୁଇଟା ମୋତେ ଭଲ ସପୋର୍ଟ କରୁଛନ୍ତି।
ବାহ।
ସପୋର୍ଟ କରୁଛନ୍ତି।
100 ଟଙ୍କିଆ ଦୁଇଟା ମିଶିଗଲେ ଆପଣଙ୍କ କାମ ସେମାନେ କରିଦିଅନ୍ତି, ତେଣୁ ଆପଣ ଟିକେ କମ୍ ବ୍ୟବହାର ହୁଅନ୍ତି। ଧନ୍ୟବାଦ। ବର୍ତ୍ତମାନ ଦେଖିବା ଆମର 200 ଟଙ୍କିଆ ଭାଇ ପରେ ଆମର 500 ଟଙ୍କିଆ ଭାଇ, ବର୍ତ୍ତମାନ ଯାହାକୁ ନେଇ ଟିକେ ହଇଚଇ ଚାଲିଛି, ଯେଉଁଠିକି ତାଙ୍କର ସ୍ଥାନ ଟିକେ ଅଧିକ ଗୁରୁତ୍ୱପୂର୍ଣ୍ଣ ରହୁଛି, ସେ ଭାଇଙ୍କୁ ବୁଝିବା ସେ ଭାଇ ବର୍ତ୍ତମାନ କ'ଣ କହୁଛନ୍ତି। 2000 ଟଙ୍କିଆ ନୋଟ୍ ଯେଉଁ ବୟାନ ହେଇଗଲା, ଆପଣ ସେ ନେଇ କ'ଣ କହିବେ?
ଏମାନେ ସବୁ ଯାହା କହିଲେ ମୋର ଭାଇମାନେ, ଏମାନେ କେବେ ହେଲେ ବଡ଼ ବଡ଼ ଜାଗା ଯାଇନାହାନ୍ତି କିମ୍ବା ସପିଂ ମଲ୍ ହେଲେ ଯାଇନାହାନ୍ତି।
ଆଜ୍ଞା। ଆଜ୍ଞା।
ଏମାନଙ୍କର ସ୍ଥାନ ଛୋଟ। ଏମାନଙ୍କ ସ୍ଥାନ ସବୁବେଳେ ପାନ, ବିଡ଼ି, ଗୁଟକା ଏବଂ ଛୋଟ ମୋଟ ଦୋକାନରେ ଏମିତି ଜାଗା।
ଆଜ୍ଞା।
ଆଉ ଏମାନେ ସବୁ ମୋର ଭାଇ ଯାକ ଆଉ।
ତାମାନେ ଆପଣ କହୁଛନ୍ତି ଯେ ତାଙ୍କ ଅପେକ୍ଷା ଆପଣ ବହୁତ ବଡ଼।
ହଁ।
ଆଚ୍ଛା, ଆପଣ ଯେଉଁ 500 ଟଙ୍କା ବୋଲି ଆପଣ ଯେଉଁ ଗର୍ବ କରୁଛନ୍ତି, କିଛି କିଛି ଲୋକ ଆପଣଙ୍କୁ କଳାଧନ ପାଇଁ ଆପଣଙ୍କୁ ଦାୟୀ କରୁଛନ୍ତି, ଏ ନେଇ ଆପଣ କ'ଣ କହିବେ?
ଏସବୁ ଏମିତି ତ କହି କହି 2016 ନଭେମ୍ବରରେ ମୋତେ ପୁରା ସମ୍ପୂର୍ଣ୍ଣ ବନ୍ଦ କରିଦେଇଥିଲେ ଏବଂ ପୁଣି ମୋ ରୂପ ରଙ୍ଗ ବଦଳାଇ ମୋତେ ପୁଣି ଜନ୍ମ ଦେଲେ।
ପୁଣି ଆପଣଙ୍କୁ ଜନ୍ମ ଦେଲେ ନା?
ହେଲେ ମୋର 1000 ଟଙ୍କା ଭାଇଟାକୁ ସମ୍ପୂର୍ଣ୍ଣ ମାରିଦେଲେ। ଏବେ 2000 7 ବର୍ଷ ହେଲା ହେଇନି ମଧ୍ୟ ମୋର 2000 ଟଙ୍କିଆ ଭାଇଟାକୁ ସମ୍ପୂର୍ଣ୍ଣ ମାରିଦେଲେଣି।
ଆଚ୍ଛା, ଯେଉଁ ନଭେମ୍ବର 8 2016 ମସିହାରେ ଆପଣଙ୍କର 500 ଟଙ୍କା ଆପଣ ନିଜେ ଏବଂ ଆପଣଙ୍କର 2000 ଟଙ୍କିଆ ନୋଟ୍ଟି ଯେଉଁ ଜନ୍ମ ହୋଇଥିଲେ, ବର୍ତ୍ତମାନ ସିଏ ତାଙ୍କୁ ମାରିଦେଲେ କହୁଛନ୍ତି।
ହଁ।
ତ ଆପଣ ଏ ବିଷୟରେ କ'ଣ କହିବେ? ତେବେ ଯେଉଁ ସେପ୍ଟେମ୍ବର 30 ଆମ 2023 ପରେ ଆପଣଙ୍କ ଦାୟିତ୍ୱ କେମିତି ରହିବ ବୋଲି ଆପଣ ଭାବୁଛନ୍ତି?
ସେପ୍ଟେମ୍ବର 2023 ସୁଦ୍ଧା ମୋର ଦାୟିତ୍ୱ ମୋ ଉପରେ ନିର୍ଭରଶୀଳ ରହିବ। ହେଲେ ଏବେ 2024 ସୁଦ୍ଧା ମୋର ମଧ୍ୟ କ'ଣ ହେବ ମୁଁ ମଧ୍ୟ କହିପାରିବିନି। 2024ରେ ମଧ୍ୟ ମୋତେ ଅଧିକ ଦାୟିତ୍ୱ ତୁଲେଇବାକୁ ପଡ଼ିବ।
ଆଚ୍ଛା।
କିନ୍ତୁ 2000 ଏ ସୁଦ୍ଧା ମୋର କ'ଣ ହେବ ମୁଁ ମଧ୍ୟ କହିପାରିବିନି।
ଆପଣ 2024କୁ ଆଖି ଆଗରେ ରଖି ଏଭଳି କହୁଛନ୍ତି।
ହଁ।
ଧନ୍ୟବାଦ। ବର୍ତ୍ତମାନ ଆପଣମାନେ ଦେଖୁଥିଲେ ଆମ ଯେଉଁ 10 ଟଙ୍କା ଠାରୁ ଆରମ୍ଭ କରି 500 ଟଙ୍କା ଯାଏ ସେମାନେ ନିଜ ନିଜର କିଭଳି ମନ୍ତବ୍ୟ ରଖୁଥିଲେ, ଆଉ ବର୍ତ୍ତମାନ ସେମାନଙ୍କ ଅବସ୍ଥା ଯାହା ସୋସାଇଟିରେ ଆମର ସେମାନଙ୍କ ଅବସ୍ଥା ଯେମିତି ଚାଲିଛି ତାକୁ ନେଇକି ସେମାନେ ଦେଖିଛନ୍ତି। ଏଇ ଭିଡ଼ିଓଟି କେବଳ ଆମେ କାହାକୁ ଇଙ୍ଗିତ କରିବା ପାଇଁ ନାହିଁ, ଆପଣମାନଙ୍କୁ ଟିକେ ହସ ଦେଖାଇବା ପାଇଁ। ଆପଣମାନେ କେବେ ଭାବିନଥିବେ ଏଇଭଳି ସ୍କ୍ରିପ୍ଟ ଗୋଟେ ହେଇଥିବ, ତେଣୁ ଆପଣମାନେ ଟିକେ ହସନ୍ତୁ। ଏହା ହିଁ ଆମ ଚ୍ୟାନେଲର ଗୁରୁତ୍ୱପୂର୍ଣ୍ଣ ରହିବ। ଆପଣ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ।